ଏହି ଯୋଜନାରେ ମହିଳାଙ୍କୁ ମିଳୁଛି ସର୍ବାଧିକ ସୁଧ। ମହିଳାଙ୍କ ଲାଗି ରହିଛି କେନ୍ଦ୍ର ସରକାରଙ୍କ ଦୁଇଟି ଲାଭଦାୟକ ସଞ୍ଚୟ ଯୋଜନା। ଜାଣିନିଅନ୍ତୁ କେଉଁଥିରେ ଅଧିକ ଫାଇଦା। କେନ୍ଦ୍ର ସରକାର ଏପରି ବହୁ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀଙ୍କୁ ମିଳୁଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା। ଏହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଲାଗି ମହିଳା ସମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନାର ଆରମ୍ଭ କରିଛନ୍ତି। ଏହି ଦୁଇ ଯୋଜନାରେ ନିବେଶ ଉପରେ ସରକାର ସର୍ବାଧିକ ସୁଧ ପ୍ରଦାନ କରୁଛନ୍ତି। ଏହି କ୍ରମରେ ଏହି ଦୁଇ ଯୋଜନା ମଧ୍ୟରୁ କେଉଁଟି ଅଧିକ ଭଲ, ଆସନ୍ତୁ ଜାଣିବା। ସୁକନ୍ୟା ସମୃଦ୍ଧି ଯୋଜନା ଜନ୍ମଠାରୁ 10 ବର୍ଷ ବୟସ ପର୍ଯ୍ୟନ୍ତ କନ୍ୟାମାନଙ୍କ ପାଇଁ ଲାଗୁ ହେଉଛି। ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟ ଖୋଲାଯାଇପାରିବ। ସରକାରଙ୍କ ପକ୍ଷରୁ ଏହା ଉପରେ 8% ସୁଧ ପ୍ରଦାନ କରାଯାଉଛି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1.50 ଲକ୍ଷ ଟଙ୍କା ନିବେଶ କରିପାରିବେ। ଏହି ଯୋଜନାରେ ଆପଣ ଝିଅକୁ 18 ବର୍ଷ ହେଲେ 50% ପଇସା ତାର ଉଚ୍ଚଶିକ୍ଷା ଲାଗି ଉଠାଇ ପାରିବେ କିମ୍ବା 21 ବର୍ଷ ବୟସରେ ବିବାହ ଲାଗି ପୁରା ରାଶି ଉଠାଇ ପାରିବେ। ଆପଣ କୌଣସି ବି ଡାକଘର କିମ୍ବା ବ୍ୟାଙ୍କରେ ଏହି ଆକାଉଣ୍ଟ ଖୋଲିପାରିବେ। ଅନ୍ୟପକ୍ଷରେ ମହିଳା ସମାନ ସଞ୍ଚୟ ପ୍ରମାଣପତ୍ରରେ ନିବେଶ 2 ବର୍ଷ ଅଟେ। ନିବେଶର ନ୍ୟୁନତମ ସୀମା 1000 ଟଙ୍କା ଓ ସର୍ବୋଚ୍ଚ ସୀମା 2 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି ନିବେଶ କ୍ଷେତ୍ରରେ ସରକାର 7.5% ସୁଧ ଦେଉଛନ୍ତି। ପ୍ରଥମ ବର୍ଷ ନିବେଶ କରିବା ପରେ ଖାତାଧାରକ 40% ପର୍ଯ୍ୟନ୍ତ ଅର୍ଥରାଶି ଉଠାଇ ପାରିବେ। ଯଦି ଆପଣ ଅକ୍ଟୋବର 2023ରେ ଖାତା ଖୋଲିଛନ୍ତି, ତେବେ ଏହା ଅକ୍ଟୋବର 2025ରେ ମ୍ୟାଚୁରିଟି ହୋଇଯିବ। କୌଣସି ବି ବ୍ୟାଙ୍କ କିମ୍ବା ଡାକଘରେ ଆପଣ ଏହି ଖାତା ଖୋଲିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.